ବାଲେଶ୍ୱର ମ୍ୟୁନିସିପାଲିଟି ଲାଗି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ବିଭିନ୍ନ ପ୍ରକଳ୍ପ ଲାଗି 155 କୋଟି ଟଙ୍କା ମଞ୍ଜୁର କଲେ ନବୀନ। ବସଷ୍ଟାଣ୍ଡର ବିକାଶ ଲାଗି ବ୍ୟୟ ହେବ 8 କୋଟି ଟଙ୍କା। ରାଜ୍ୟରେ 11 ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ। ପୁଣି କେନ୍ଦ୍ରକୁ ଚିଠି ଲେଖିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେପଟେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସିନେମା ନୁହେଁ, ସତ କାହାଣୀ। ଲୌହ ଦାନବ ମୁହଁରୁ ଯୁବତୀଙ୍କୁ ଉଦ୍ଧାର ପରେ କଲେ ଜୀବନସାଥୀ। ବାସ୍ତବ ଜୀବନର ଘଟଣାକୁ ନେଇ ସୋର ଅଞ୍ଚଳରେ ଚର୍ଚ୍ଚା। ଆସନ୍ତାକାଲି ମହାବିଷୁବ ସଂକ୍ରାନ୍ତି, 7 ଦିନ ପାଇଁ ବନ୍ଦ ହେଲା ଗଞ୍ଜାମରେ ସମସ୍ତ ଧର୍ମାନୁଷ୍ଠାନ। 21 ତାରିଖ ଯାଏଁ ବଳବତ୍ତର କଟକଣା। ସେପଟେ ଠାକୁରାଣୀ ଯାତ୍ରାରେ 2 ସେବାୟତ କରୋନା ପଜିଟିଭ୍ ବାହାରିବା ପରେ ଯାତ୍ରାରେ ଲାଗିଲା 144 ଧାରା। ଏବଂ ଉତ୍ତର ଦକ୍ଷିଣ ଟ୍ରାପ୍ ଲାଇନ୍ ପ୍ରଭାବରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 5 ଦିନ ରାଜ୍ୟରେ କିଛି ସ୍ଥାନରେ ହାଲକା ବର୍ଷା ସହ ବଜ୍ରପାତ ଏବଂ ଘଡ଼ଘଡ଼ି ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ମାଥିଲିରେ ସର୍ବାଧିକ 32 ମିଲିମିଟର ବର୍ଷା ରେକର୍ଡ।